ସାଙ୍ଗମାନେ, ଆଜିକାଲି ଚାରିଆଡ଼େ ଅନେକ ସମ୍ପ୍ରଦାୟର ଲୋକମାନେ ପରସ୍ପର ମଧ୍ୟରେ ବାଦ ବିବାଦ କରିବାରେ ବ୍ୟସ୍ତ ଅଛନ୍ତି। ଏକ ସମ୍ପ୍ରଦାୟର ଲୋକମାନେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କ ଯେତେ ଦୋଷ ଦେଖିଲେ ସେମାନେ ସେତେ ଖୁସି ହୁଅନ୍ତି, ତାଳି ମାରନ୍ତି। ସାଙ୍ଗମାନେ, ଏଇ ମାନବ ଜୀବନ ଅତି ସର୍ବୋତ୍ତମ ଅଟେ, କିନ୍ତୁ ଆଜି ଆମେ ମଣିଷ ଜନ୍ମ ନେଇ ମଧ୍ୟ ନିଜକୁ ଚିହ୍ନି ପାରୁନୁ। ଯାହା ମନରେ ଆସୁଛି ତାହା କରିଦେଉଛୁ, କେବଳ ସବୁବେଳେ ନିଜ ଫାଇଦା କଥା ଭାବୁଛୁ। କେବେ ଏମିତି କଥାକୁ ନେଇ ଟିକେ ବି ବିଚାର କରୁନୁ ଯେ ମୁଁ ଯେଉଁ ବାଟରେ ପାଦ ରଖୁଛି ସେ ମୋ ପାଇଁ କି ମୋ ଭବିଷ୍ୟତ ପାଇଁ ଠିକ୍ ଅଛି ନା ନାହିଁ ବୋଲି। ସାଙ୍ଗମାନେ, ଏ ଦୁନିଆରେ ଆଜି ଯେଉଁ ଚିଜ୍ ଜୀବନ ପାଇଁ ହାନିକାରକ ଅଛି ସେ ଚିଜ୍ ଅତି ସ୍ପିଡ଼ରେ ବିକ୍ରି ହେଉଛି, ଯେମିତି ମଦ, ଗୁଟଖା, ତମ୍ବାକୁ, ଯାହାକୁ ଖାଇଲେ ଆମ ଶରୀର ଉପରେ ଅନେକ ରୋଗର ପ୍ରଭାବ ପଡ଼ିପାରେ। ସାଙ୍ଗମାନେ, ଆମେ କେତେ ପରିଶ୍ରମ, କେତେ ମେହନତ କରି ପଇସା କମାଉଛୁ, ଆଉ ସେଇ ପଇସାରୁ ଏସବୁ କିଣୁଛୁ ଯାହା ଆମ ଶରୀର ପାଇଁ ହାନିକାରକ ଅଛି। ସାଙ୍ଗମାନେ, ଏସବୁ କିଛି ଆମେ ପଇସା ଦେଇ କିଣୁଛୁ। ଖାଇବା ବେଳେ କେବେ ଭାବୁନୁ ଯେ ଯାହାକୁ ମୁଁ ଆଜି ଖାଉଛି ସେ କାଲି ମୋ ଶରୀର ବା ମୋ ଜୀବନକୁ ବର୍ବାଦ କରିପାରେ, ଏ କଥା ଭୁଲି ଯାଉଛୁ। ସାଙ୍ଗମାନେ, ଯାହା କିଛି ହେଉନା କାହିଁ, ମଣିଷ ଉପରେ ଥରେ ଅଭ୍ୟାସ ହେଲା ପରେ ସେ ଅଭ୍ୟାସକୁ ଛାଡ଼ିବା ବହୁତ ମୁସ୍କିଲ ହେଇଯାଏ ବା ଆଉ ଦିନକୁ ଦିନ ଅଭ୍ୟାସ ବଢ଼ିଯାଏ। ସାଙ୍ଗମାନେ, ଜୀବନରେ କେବେ ଏମିତି ଖରାପ ଜିନିଷକୁ ଖାଇବା ପିଇବାର ଅଭ୍ୟାସ କରନ୍ତୁ ନାହିଁ, କାହିଁକିନା ଏସବୁ କେବଳ ନିଜକୁ ବର୍ବାଦ ଛଡ଼ା କିଛି ଆଉ ଦେଇନଥାଏ। ହୀରା ସମାନ ମାନବ ଜୀବନକୁ କଳା ରଙ୍ଗ ପୋତି ଦିଏ। ସାଙ୍ଗମାନେ, ମଣିଷର ଭଲ ଭାବନା ସମସ୍ତଙ୍କୁ ନିଜର କରିଦିଏ। ରାଗ, ଅହଙ୍କାର ମଣିଷକୁ ସମସ୍ତଙ୍କ ସାମ୍ନାରେ ଜଣେ ଖରାପ ମଣିଷ ବନାଇ ଛିଡ଼ା କରିଦିଏ। ମନରେ ଭଲ ଭାବନା ରଖିଲେ ହିଁ ଖରାପ ଭାବନା ଆସିବା ଦୂର ହେଇଯାଏ। ସାଙ୍ଗମାନେ, ଯେଉଁ ବ୍ୟକ୍ତି ଯେମିତି ଭାବେ ତାର କର୍ମ ବି ସେଇ ପ୍ରକାର ହେଇଯାଏ। ନିଜ ପାଖରେ ଭଲ କଥା ରଖିଲେ ହିଁ ତ ଅନ୍ୟମାନେ ବି ଭଲ ଭାବରେ କଥା କହିବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।